ନିଜ ସ୍ତ୍ରୀକୁ ଚାରି କାନ୍ଥ ଭିତରେ ମିଠା ମିଠା କଥା କହିକି, ସୁନ୍ଦର ସୁନ୍ଦର ଉପହାର ଦେଇକି, ସ୍ନେହ ପ୍ରେମ ଦେଇକି ଭଲ ପାଇବା ଦେବାଠାରୁ ବେଶୀ ଜରୁରୀ ଚାରି ଲୋକଙ୍କ ସାମ୍ନାରେ ତାକୁ ଟିକେ ସମ୍ମାନ ଆଉ ଭଲ ପାଇବା ଦିଅ। ଦେଖିବ, ବହୁତ କିଛି ପରିବର୍ତ୍ତନ ଆସିବ ଜୀବନରେ। କାହିଁକି ନା ଗୋଟେ ବନ୍ଦ କୋଠରୀ ଭିତରେ ଜଣକୁ ବନ୍ଦୀ କରିକି ତା ପାଖରେ ଯେତେ ବି ଭଲ ପାଇବା ଅଜାଡ଼ି ଦିଅ ନା କାହିଁକି, ତାହା କେବେ ସମ୍ପୂର୍ଣ୍ଣ ହେଇପାରେ ନା। କିନ୍ତୁ ଗୋଟେ ମୁକ୍ତ ଆକାଶରେ ତୁମେ ଯାହାକୁ ବି ହସିକି ବୋଧେ କଥା କହିକି ନିଜର କରିପାରିଲ ନା, ସିଏ ହିଁ ତୁମ ନିଜର ହେଇପାରିବ। ଯଦି ମୋ କଥା କାହାକୁ ଖରାପ ଲାଗୁଛି, ତାହେଲେ କ୍ଷମା କରିଦେବେ। ଆଉ ଥରେ ମୋ କଥାଟାକୁ ବିଚାର କରି ଦେଖନ୍ତୁ, କେତେ ଠିକ୍ କେତେ ଭୁଲ। ରହିଲି, ଦେଖାବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସମସ୍ତେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭଲ ପାଇବା ଦେଇକି ଭିଡ଼ିଓ ଗୁଡ଼ା ସେୟାର କରନ୍ତୁ। ଆଉ କ'ଣ କହିବି? ଆଉ କିଛି କହିବିନି। ବାଏ ବାଏ। କମେଣ୍ଟରେ କହିବେ ମୁଁ ଠିକ୍ କହିଲି କି ଭୁଲ କହିଲି। Bye bye.